ଯାଅ, ମୋ ମହାସୁର ବାଣ ନଷ୍ଟ ଭ୍ରଷ୍ଟ କରିଦିଅ ମହାଦେବଙ୍କ ରଥକୁ। ଯାଅ, ଯାଅ, ଯାଅ।
ଇଏ ତ ପ୍ରଭୁ ମହାଦେବଙ୍କ ରଥ ଉପରେ ଆସୁରୀ ଶକ୍ତିର ମହାବାଣ ଚଳେଇ ଏ ଦୁଷ୍ଟ ଅସୁରମାନେ ନିଜ ଧୃଷ୍ଟତାର ଆଜି ପରିଚୟ ଦେଇଦେଲେ।
ସେ ଆସୁରୀୟ ବାଣ ପାଇଁ ତ ଶୀଘ୍ର କୌଣସି ଉପାୟ ଭାବିବାକୁ ହବ।
ପ୍ରଭୁ ମହାଦେବ, ଏ ଅସୁର ବାଣ ଆମ ଆଡ଼କୁ ତୀବ୍ର ଗତିରେ ଆସୁଛି, ଆଉ ଆପଣ ବିଷ୍ଣୁ ବାଣ କେବଳ ଥରଟିଏ ପ୍ରୟୋଗ କରିପାରିବେ। ଆଉ ସାଧ୍ୟ କରିଥିବା ବାଣକୁ ହଟେଇ ଅନ୍ୟ ବାଣ ଲଗେଇବା ଅଧାର୍ମିକ ହେବ। ନିଜ ରକ୍ଷା ପାଇଁ ତ୍ରିପୁରାସୁର ଏଭଳି ଉପାୟ କରିଛି, ଯେଉଁଥିରେ ଆମେ ଫସି ଯାଇଛୁ।
ଯଦି ଆମେ ଶକ୍ତି ସମ୍ପନ୍ନ ହେଇଥାନ୍ତୁ, ତେବେ ଅବଶ୍ୟ ମହାଦେବଙ୍କ ସପକ୍ଷରେ ଏ ଯୁଦ୍ଧରେ ଭାଗ ନେଇଥାନ୍ତୁ। ଏବେ କ'ଣ କରିବେ ମହାଦେବ, କ'ଣ କରିବେ?
ବିଶ୍ୱାସ ଅଛି ମୋର, ପିତାଶ୍ରୀ ବିଷ୍ଣୁ ଅଗ୍ନିବାଣ ପ୍ରୟୋଗ କରି ନିଜକୁ ରକ୍ଷା କରିବେ ନାହିଁ। ସେଥିରେ ତ ସେ କେବଳ ତ୍ରିପୁର ଉପରେ ପ୍ରହାର କରିବେ। ମତେ ଏବେ କିଛି କରିବାକୁ ହବ।
ବାସ୍, ଖୁବ୍ ଶୀଘ୍ର ନଷ୍ଟ ହେଇଯିବ ମହାଦେବଙ୍କର ରଥ। ତାପରେ ସମସ୍ତ ଚିନ୍ତାରୁ ମୁକ୍ତ ହେଇଯିବୁ ଆମେ।
ମାତା, ମତେ ପିତାଶ୍ରୀଙ୍କୁ ସାହାଯ୍ୟ କରିବା ପାଇଁ ଯିବାକୁ ଅନୁମତି ଦିଅ।
ପୁତ୍ର, ଏ ରୁଦ୍ରାକ୍ଷ ମାଳକୁ ମହାଦେବ ଆଉ ମୋର ଆଶୀର୍ବାଦ ସ୍ୱରୂପ ଗ୍ରହଣ କର। ମୋର ବିଶ୍ୱାସ ଅଛି, ଉଚିତ ସମୟ ଆସିଲେ ଏହା ଅବଶ୍ୟ ତମକୁ ସାହାଯ୍ୟ କରିବ।
ଦିଅ ମାତା। ପ୍ରଣାମ ମାତା। ଅଗ୍ରସର ହୁଅ ମୂଷିକା।
ଚାଲନ୍ତୁ ପ୍ରଭୁ।